मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି ଭାବେ ଶପଥ ନେଉଥାନ୍ତି ଦ୍ରୌପଦୀ ମୁର୍ମୁ। ଏପଟେ ଗର୍ବ ଓ ଗୌରବରେ ଫାଟି ପଡୁଥାନ୍ତି କୋଟି କୋଟି ଦେଶବାସୀ। ଜୁଲାଇ 25, 2022, ରାଷ୍ଟ୍ରପତି ଭାବେ ସ୍ୱାକ୍ଷର କରୁଥାନ୍ତି ଓଡ଼ିଆ ମାଟିର ଝିଅ। ଏପଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେଉଥାଏ ନୂଆ ଭାରତର ଇତିହାସ। ଆଉ 21 ତୋପର ଗର୍ଜନ ଭିତରୁ ଶୁଭି ଆସୁଥାଏ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ବିଜୟ ଧ୍ୱନି। ସାଧାରଣ ମଣିଷରୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ, ରାଇରଙ୍ଗପୁରରୁ ରାଇସିନା ହିଲ୍ସ, ଶିକ୍ଷୟିତ୍ରୀରୁ ରାଷ୍ଟ୍ରପତି, ଆଦିବାସୀ ଇଲାକାରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାତ୍ରା ଦ୍ରୌପଦୀଙ୍କ ପାଇଁ ସହଜ ନଥିଲା। ସହଜ ନଥିଲା ରାଇରଙ୍ଗପୁର ଅଖ୍ୟାତ ପଲ୍ଲୀରୁ ବାହାରି ରାଜଧାନୀ ଭୁବନେଶ୍ୱରରେ ଶିକ୍ଷା, ଶିକ୍ଷା ପରେ ଚାକିରି ଓ ଚାକିରିରୁ ରାଜନୀତି। ଜୀବନରେ ଶିକ୍ଷାର ଆଲୋକ ପଡ଼ିଲେ ଯେ ପ୍ରଗତିର ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟ ହେବ, ଏକଥା ଅତି ଛୋଟବେଳୁ ଜାଣିପାରିଥିଲେ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ସ୍କୁଲରେ ପାଠ ପଢୁଥିଲେ ଦ୍ରୌପଦୀ। ଅତୀତରେ ସ୍କୁଲର ରୂପରେଖ ଏପରି ନଥିବ, ଭବିଷ୍ୟତରେ ସ୍କୁଲର କଳେବର ଆହୁରି ବଦଳିଯିବ। କିନ୍ତୁ ଏହି ସ୍କୁଲର ଅନ୍ତରାତ୍ମା ସବୁବେଳେ ଦ୍ରୌପଦୀ ମୁର୍ମୁଙ୍କ ସଫଳତାର କାହାଣୀ ବଖାଣୁଥିବ। ସପ୍ତମ ଶ୍ରେଣୀ ପାସ୍ କରିବା ପରେ ରାଜଧାନୀ ଭୁବନେଶ୍ୱରକୁ ଚାଲି ଆସିଥିଲେ ଦ୍ରୌପଦୀ। ୟୁନିଟ୍ 2 ଗର୍ଲସ ହାଇସ୍କୁଲରୁ କରିଥିଲେ ମାଟ୍ରିକ ପାସ୍। ରମାଦେବୀ ମହିଳା ମହାବିଦ୍ୟାଳୟରୁ ସ୍ନାତକ ହେବା ପରେ ଆଖିରେ ଆଖିଏ ସ୍ୱପ୍ନ ନେଇ ଆଗକୁ ବଢ଼ି ଚାଲିଥିଲେ ସେ। କିଛି ଦିନର ସରକାରୀ ଚାକିରି ଏବଂ କିଛି ଦିନ ଶିକ୍ଷୟିତ୍ରୀ ଭାବେ କାମ କରିବା ପରେ ରାଜନୀତିକୁ ପ୍ରବେଶ କରିଥିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଏନ୍ଏସିରୁ ଆରମ୍ଭ ହୋଇଥିବା ରାଜନୈତିକ କ୍ୟାରିୟରରେ ଆଉ ବ୍ରେକ୍ ଲାଗିନଥିଲା। ବିଧାୟିକା, ମନ୍ତ୍ରୀ, ଝାଡ଼ଖଣ୍ଡର ରାଜ୍ୟପାଳ ହେବାର ଗୌରବ ମିଳିଥିଲା ତାଙ୍କୁ। ପାହାଡ଼ି ଇଲାକାର ଝିଅ ଅଭିଜ୍ଞତାର ପାହାଡ଼ ଭିତରୁ ବାହାରି ବନିଯାଇଛନ୍ତି ଦେଶର ଏକ ନମ୍ବର ନାଗରିକ। ମହାମହିମ ହେବା ପରେ ବି ତାଙ୍କୁ ସ୍ପର୍ଶ କରିପାରି ନାହିଁ ଅହଙ୍କାର। ତାଙ୍କର ବିରାଟ ବ୍ୟକ୍ତିତ୍ୱ, ବିଶାଳ ହୃଦୟ, ଉଦାର ସ୍ୱଭାବ ପୁରା ଦେଶବାସୀଙ୍କୁ ବିମୋହିତ କରିଛି। ରାଷ୍ଟ୍ରପତି ହେବା ପରେ ପୁରୀ ବଡ଼ଦାଣ୍ଡରେ ସେ ଯେପରି ସମର୍ପଣ ଭାବରେ ଦୁଇ ହାତ ଟେକି ଚାଲୁଥାନ୍ତି, ସମବେତ ଜନତାଙ୍କୁ ହାତ ହଲାଇ କୃତଜ୍ଞତା ଜଣାଉଥାନ୍ତି, ଜଗନ୍ନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥାନ୍ତି, ତାହା କୋଟି କୋଟି ଭାରତୀୟଙ୍କ ମନ କିଣି ନେଉଥାଏ। କେବଳ ସେତିକି ନୁହେଁ, ସମ୍ବିଧାନ ଦିବସ ଅବସରରେ ବିଚାରପତି ଓ ଆଇନ ବିଶାରଦଙ୍କ ସାମ୍ନାରେ ସେ ଯେଉଁ ଅପିଲ କରିଛନ୍ତି, ତାହା ତାଙ୍କୁ ଜନନାୟକ କରିଦେଇଛି। ସ୍ୱାଧୀନ ଭାରତର ଇତିହାସରେ ଅନେକ କାହାଣୀ ଲେଖା ହୋଇଛି। କାଳର ଗର୍ଭରେ ଅନେକ କାହାଣୀର ବିଳୟ ଘଟିଛି। କିନ୍ତୁ ଇତିହାସରେ ସେ ଯେଉଁ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ିଛନ୍ତି, ତାହା କାଳଜୟୀ ହୋଇ ରହିଯିବ। ପିଢ଼ି ପରେ ପିଢ଼ି ସାଧାରଣ ମଣିଷଙ୍କ ପାଇଁ ପ୍ରେରଣା ପାଲଟିବ। କାରଣ ତାଙ୍କ ଜୀବନ କାହାଣୀ, ସଂଘର୍ଷ ଓ ସଫଳତା ଭାରତର କୋଟି କୋଟି ସାଧାରଣ ମଣିଷର ମନର କଥା କହୁଛି। ସେମାନଙ୍କ ଆଶା, ଆକାଂକ୍ଷା, ସ୍ୱପ୍ନ ଓ ବାସ୍ତବତାର ଘଟିଛି ମହାସଙ୍ଗମ।